ବ୍ୟଙ୍ଗ_ଗୋସେଇଁଙ୍କ_କଟାକ୍ଷ।
ଆଜ୍ଞା ନମସ୍କାର। ବ୍ୟଙ୍ଗ_ଗୋସେଇଁ କଟାକ୍ଷରେ ଆଜି ନୂତନ ଟ୍ରାଫିକ୍ ଆଇନ ଚେକିଂ। 20 ମାର୍ଚ୍ଚ ମାସ ଆଦ୍ୟ ରବିବାର, 20 ମାର୍ଚ୍ଚ ମାସ ଆଦ୍ୟ ରବିବାର, ଟ୍ରାଫିକ୍ ଚେକିଂ ଲାଗୁ ହେଲା ଜୋରଦାର, ଟ୍ରାଫିକ୍ ଚେକିଂ ଲାଗୁ ହେଲା ଜୋରଦାର। ମାଟିଆ ଧଳା ମାମୁଁ ଏକଠା ବସି, ମାଟିଆ ଓ ଧଳା ମାମୁଁ ଏକଠା ବସି, ଯୋଜନା କରନ୍ତି ଦେବେ ଫାଇନିକୁ କଷି, ଯୋଜନା କରନ୍ତି ଦେବେ ଫାଇନିକୁ କଷି। ରୋଷେ ଭଣ ଭଣ ହୋଇ ମାଟିଆ କହେ ଶୁଣ, ରୋଷେ ଭଣ ଭଣ ହୋଇ ମାଟିଆ କହେ ଶୁଣ, ସିଭିଲ ଡ୍ରେସରେ ଥାଇ ଜଗିଥିବି ଜାଣ, ବିନା ହେଲମେଟିଆ ଦେଖି ଧରିବି ଗୋଡ଼େଇ, ବିନା ହେଲମେଟିଆ ଦେଖି ଧରିବି ଗୋଡ଼େଇ, ଥାନାକୁ ନେବି ତାର ଗାଡ଼ିକୁ ଗଡ଼େଇ। ଟ୍ରାଫିକ କନେଷ୍ଟବଳ ନିଶକୁ ଫୁଲାଇ, ଟ୍ରାଫିକ କନେଷ୍ଟବଳ ନିଶକୁ ଫୁଲାଇ, ମଦୁଆଙ୍କୁ ନ ଦେବି ମୋ ରାସ୍ତାରେ ଚଲେଇ, ମଦୁଆଙ୍କୁ ନ ଦେବି ମୋ ରାସ୍ତାରେ ଚଲେଇ। ବ୍ରେଥ ଆନାଲାଇଜର ପାଟିରେ ତା ଖୁନ୍ଦି, ହାଜତକୁ ବାନ୍ଧି ନେବି ହାତ କଡ଼ା ବାନ୍ଧି, ହାଜତକୁ ଭିଡ଼ି ନେବି ହାତ କଡ଼ା ବାନ୍ଧି। ହସିବଲେ ସିସିଟିଭି ଦୋଷ ନାହିଁ ମୋର, ହସିବଲେ ସିସିଟିଭି ଦୋଷ ନାହିଁ ମୋର, ହେଲମେଟ ଫାଇନି ଦେବ କାର ଡ୍ରାଇଭର, ହେଲମେଟ ଫାଇନି ଦେବ କାର ଡ୍ରାଇଭର। ଟ୍ରଲି ରିକ୍ସା ଦେଖାଇବି ଟ୍ରକ୍ ବସ୍ ପରି, ଟ୍ରଲି ରିକ୍ସା ଦେଖାଇବି ଟ୍ରକ୍ ବସ୍ ପରି, ଫାଇନି ଆଦାୟ ହେବ ଚାଲାଣକୁ ଭରି, ଫାଇନି ଆଦାୟ ହେବ ଚାଲାଣକୁ ଭରି। ବିନା ଡିଏଲରେ ଗଲେ ଟୋକାଟା କଳିଆ, 25,000 ଦେବ ତା ବାପା ମାଡୁଆ, 25,000 ଦେବ ତା ବାପା ମାଡୁଆ। ରଙ୍ଗ ସାଇଡରେ ଯଦି ଯାଏ କେଉଁ ଗାଡ଼ି, ରଙ୍ଗ ସାଇଡରେ ଯଦି ଯାଏ କେଉଁ ଗାଡ଼ି, ପାକିସ୍ତାନୀ ଭାବି ତାକୁ ନିଅରେ ଘୋଷାଡ଼ି, ପାକିସ୍ତାନୀ ଭାବି ତାକୁ ନିଅରେ ଘୋଷାଡ଼ି। ଆଢୁଆଳେ ଜନତା ଯେ ଶୁଣୁଥିଲେ ବସି, ଆଢୁଆଳେ ଜନତା ଯେ ଶୁଣୁଥିଲେ ବସି, ଯୋଜନା ଗଣିବେ ନିଶ୍ଚୟ ପାରିବେନି ଖସି, ଜୋରିମାନା ଗଣିବେ ନିଶ୍ଚୟ ପାରିବେନି ଖସି। ରାସ୍ତା ସାରା ଖାଲ ଖମା କୁକୁର ଓ ଷଣ୍ଢ, ରାସ୍ତା ସାରା ଖାଲ ଖମା କୁକୁର ଓ ଷଣ୍ଢ, ଦୁର୍ଘଟଣା ଘଟେ ଯଦି କେ ଗଣିବ ଦଣ୍ଡ, ଦୁର୍ଘଟଣା ଘଟେ ଯଦି କେ ଗଣିବ ଦଣ୍ଡ। ଫାଇନି ଆଦାୟ ହେଲେ ହଜାର ହଜାର, ଫାଇନି ଆଦାୟ ହେଲେ ହଜାର ହଜାର, ଶୀଘ୍ର ଶୀଘ୍ର ଭରିଯିବ ରାଜ୍ୟ ଅର୍ଥାଗାର, ଶୀଘ୍ର ଶୀଘ୍ର ଭରିଯିବ ରାଜ୍ୟ ଅର୍ଥାଗାର। ଭାରତ ବନିବ ଆମେରିକା ପରି ଧନୀ, ଭାରତ ବନିବ ଆମେରିକା ପରି ଧନୀ, ଆମେ ବନିଯିବା ଟାଟା ବିରଳା ଅମ୍ବାନୀ, ଆମେ ବନିଯିବା ଟାଟା ବିରଳା ଅମ୍ବାନୀ। ଜୟ ଜୟ ଜଗନ୍ନାଥ ହେ ଜଗତ ସାଇଁ, ଜୟ ଜୟ ଜଗନ୍ନାଥ ହେ ଜଗତ ସାଇଁ। ମାମୁଁ ହାବୁଡ଼େ ନ ପଡୁ ଏ ବ୍ୟଙ୍ଗ ଗୋସାଇଁ, ମାମୁଁ ହାବୁଡ଼େ ନ ପଡୁ ଏ ବ୍ୟଙ୍ଗ ଗୋସାଇଁ। ଭାବିଛି ମୁଁ ଚଢ଼ିବିନି ଏଣିକି ବାଇକି, ଭାବିଛି ମୁଁ ଚଢ଼ିବିନି ଏଣିକି ବାଇକି, ସାଇକେଲ ଲୋନ୍ ପାଇଁ କହିଛି ସ୍ତ୍ରୀକି, ସାଇକେଲ ଲୋନ୍ ପାଇଁ କହିଛି ସ୍ତ୍ରୀକି। ଜୟ ଜଗନ୍ନାଥ।
ବ୍ୟଙ୍ଗ_ଗୋସେଇଁଙ୍କ_କଟାକ୍ଷ ପ୍ରତ୍ୟେକ ସୋମବାର ସନ୍ଧ୍ୟା 7ଟାରେ କେବଳ ଓଡ଼ିଶା ମୋବାଇଲ ଟିଭିରେ।